ବଡ ଗଞ୍ଜା।
ସିଏ ଅନେକ ବୋବଉଛି। ଏ ବୋବଉଛି କାହିଁକି?
ଗଞ୍ଜାଟା କୁକୁଡ଼ା ଗୋଟେ।
ସେଟା କୁକୁଡ଼ା, ଏଇଟା ଗଞ୍ଜା।
ଗୋଟେ ଛୁଆ ଆଉ।
ନେ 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 ନେ। ହେ ବସିଲା, ବସିଲା, ହେ ବସିଲା।
ଆଉ ଗୋଟେ ଅଛି।
ନେ ନେ।
ଇଏ ବୋବେଇଲା ଆଉ ଗୋଟେ।
ହେଲା ଦିଟା।
ଏଇ।
ଧରୁନୁ, ବୋବଉଛନ୍ତି ତ।
ଏଇଟା ଛୋଟିଆଟା। କାଲି ସଫା। ଗୋଟା କେତେ?
ଏତିକ ଆଜି ହବ ଆଉ। ରସୁଣ ପେଷ୍ଟଟା ପଡ଼ିବ ଆଉ। ରସୁଣ ପେଷ୍ଟଟା ହଉଛି ଅଦା। ମତେ ଦିଅ, ଲୁଣ ଦିଅ, ଲୁଣ ଦିଅ।
ଲୁଣ କେତେ ପକେଇବି ଦିଅ।
ହୁଁ, ପକଉନ। ହଁ, ଟିକେ ପକା। ହୁଁ, ଥାଉ।
ଆଉ କଣ ପଡ଼ିବ?
ହଳଦୀ ପଡ଼ିବ।
ଲୁଣ ପଡ଼ିବ ତ?
ହଳଦୀ ପକା, ଆଉ ଟିକେ ପକା। ହୁଁ, ଥାଉ। ଆଉ ରାଗ ଚୁନା। ଇଏ କଣ ରାଗ ଚୁନା? ହଁ, ତିଆରି ରାଗ ଚୁନା ହେଲା ନା। 2 3 ଚାମଚ ପକେଇଦେ। ହୁଁ।
ଆଉ କଣ ପଡ଼ିବ?
ହଁ।
ଜିରା ଗୁଣ୍ଡ ପଡ଼ିବ?
ହଁ।
ଜିରା ନା ଧନିଆ କଣ?
ଜିରା।
ଦେଖ।
ହୁଁ।
ହଉ।
ହୁଁ, ଆଉ ଟିକେ ଦିଅ। ହୁଁ, ଆଉ ଟିକେ ଦିଅ। ହୁଁ।
ଆଉ ଦେଇଦଉଛି, ଆଉ କିଛି ଦରକାର ନାହିଁ।
ଆଉ ଚିକେନ ମସଲା। ଯେତିକି ସବୁ ପକେଇଦିଅ। ତଳକୁ ପକା, ଉପରୁ ଉଡ଼ିବ। ଦିଅ।
ଏବେ ଅନେକ ଦଉଛି, ଏବେ କିଛି କାମ ନାହିଁ।
ନା।
ଲୁଣଟା ରହିଲା।
ଲୁଣ ପଡ଼ିଯାଇଛି। ହଁ ହଁ ହଁ। ଅଧିକ।
ଶୀତଦିନେ ଭଲ ରୋଷେଇ କରିବାକୁ।
ହଁ।
ଖରାଦିନେ ଭଲ ନୁହଁ। ମାମି କୁଆଡ଼େ ଯାଇଛନ୍ତି?
ହଁ।
ମାମି କୁଆଡ଼େ ଯାଇଛନ୍ତି?
ଶୋଇଛନ୍ତି।
ଏ କେତେ ସମୟ ଲାଗିବ କଷିବାକୁ?
ଇଏ ମିନିମମ୍ ଅଧଘଣ୍ଟା ପରେ କଷା ହବ। ଘୋଡ଼େଇ ଦେଲେ ଇଏ ହବ।
ଦେଶୀ କୁକୁଡ଼ା, କାଲିର ଗୋଟା କୁକୁଡ଼ା ଭିଡ଼ିଓ ବି ଅଛି।
ହଁ। ହଁ।
ଧୂଆଁ ହଉଛି କି?
ଧୂଆଁ ହବନି ନା?
ଧୂଆଁ ବସିବ।
ନା, ଚୁଲି ରୋଷେଇ ଆଉ ଧୂଆଁ ହବନି।
ଧୂଆଁ ବସିବ ତରକାରୀ।
ନା।
ବାପରେ, କେଜେ ପାରା।
ଧୂଆଁ ବସିବନି? ଆଳୁ ପକେଇଛ?
ନାଇଁ।
ଆଳୁ ମନା କଲି।
ଆଳୁ ପଡ଼ିବନି?
ଆଳୁ ମନା।
ସବୁ ଡାଇବେଟିସ୍ ଲୋକ, ଆଳୁ କିଏ ଖାଇବେ?
ଗୋଟେ ପକେଇଲେ ତମେ ଖାଇଥାନ୍ତ।
ନା, ଆମ ଦରକାର ନାହିଁ।
ଖାଇବନି ତ?
କମ୍ପ୍ଲିଟ୍ ହେଇଗଲା।
ଜାଣିକି ପାଣି ଦିଆହବ, ଲୁଣ ପଡ଼ିବ।
ପାଣି ହେଇଗଲା ତ ଲୁଣ, ଆଉ ଲୁଣ କଣ ଦରକାର? ଯିଏ ଖାଇବ ପକେଇବ। ଗୋଟେ ଥାଉ, ଦରକାର ହେଲେ ଦେବି, ନହେଲେ। ହଁ।
ହଉ।
ହୁଁ, ନାଇଁ, ଥାଉ। ଭଲ ଲାଗୁଛି? ହଁ, ଭଲ ଲାଗୁଛି।
ମୁଁ ତ ପଚାରିଲି, ସେଟା ଖାଇନି।
ଖାଇନ?